କ'ଣ କହିବେ ଜୀନା, ଆଜି ଯେତେବେଳେ ରାଜଧାନୀ ଅପେରାର ଆଖଡ଼ା ପୂଜା, ଆଖଡ଼ା ପୂଜାରେ ଗୋଟେ ଦର୍ଶକ ଯେମିତି ଉତ୍କଣ୍ଠା ଥାଏ, ସେମିତି କଳାକାରମାନଙ୍କର ଗୋଟେ ଆଗ୍ରହ ଥାଏ, ନୂଆ ନାଟକ ଶିଖିବୁ, ନୂଆ ଡାଇଲଗ ଡେଲିଭରି ଦେବୁ, ଦର୍ଶକଙ୍କ ପାଖରେ ପ୍ରିୟ ପାତ୍ର ହବୁ। କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜୀନା। ଆପଣ ନିଶ୍ଚିନ୍ତ ମୋତେ ରାଜଧାନୀ ଅପେରାରେ ଦେଖିବେ ଏ ବର୍ଷ। ଯେଉଁ ଭଲ ପାଇବା ଦୁର୍ଗା ମନ୍ଦିରରେ ଆମ ଦୁଇ ଜଣଙ୍କୁ ଦେଇଥିଲେ, ଆଶା ରଖିଛି ସେଇ ଭଲ ପାଇବା ନିଶ୍ଚିନ୍ତ ପୁଣି ଥରେ ଆମକୁ ରାଜଧାନୀ ଅପେରାରେ ଦେବେ।
ଦୟାଙ୍କ ସାଙ୍ଗରେ ରୋଲ୍ କରୁଥିଲେ, କେମିଷ୍ଟ୍ରି ଥିଲା ଅଲଗା, କିନ୍ତୁ ଏବେ ବ୍ରହ୍ମାନନ୍ଦଙ୍କ ସାଙ୍ଗରେ କରୁଛ, କେମିତି କ'ଣ?
ନିଶ୍ଚିନ୍ତ ଏଇଟା ତ ଦୟାନାଙ୍କ ସହିତ ଯେତେବେଳେ କାମ କରୁଥିଲି, ସେ ତ ମୋ ଗୁରୁ, ସେ ମୋତେ ଶିଖେଇଛନ୍ତି। ଆଉ ତାଙ୍କ ସାଙ୍ଗରେ କାମ କରୁଥିଲେ ନିଶ୍ଚିନ୍ତ ଗୁରୁ ଶିଷ୍ୟଙ୍କର କାମ ତ ନିଶ୍ଚିନ୍ତ କେମିଷ୍ଟ୍ରି ଭଲ ହେବ। ତଥାପି ବ୍ରହ୍ମା ଭାଇ ନୂଆ ହିସାବରେ ସେ ଭଲ କରୁଛନ୍ତି ମୋ ସହିତ। ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି ଆମକୁ ଦୁର୍ଗା ମନ୍ଦିରରେ, ଆଉ ନିଶ୍ଚିନ୍ତ ସେ ରାଜଧାନୀରେ ଭଲ ପାଇବା, ସେତିକି ଭଲ ପାଇବା ଦେବେ।
ଜୀନାଙ୍କର ହରିନାମ କି ରସ ଅଛି ବର୍ଷ ହଉଛି, ଜୀନାଙ୍କର କିଛି ନୂଆ ରୂପ ଦେଖିବାକୁ ମିଳିବ ଏଥିରେ?
ହଁ, ନିଶ୍ଚିନ୍ତ। ମୁଁ ଆଶା ରଖୁଛି ଟିକେ ଭିନ୍ନ ଭିନ୍ନ ଇଏରେ ଆସିକିରି ଆପଣମାନଙ୍କୁ ନିଶ୍ଚିନ୍ତ ହସେଇବି, କନ୍ଦେଇବି। ଆଉ ଖାଲି ଆପଣମାନେ ଭରସା ରଖନ୍ତୁ, ମୋତେ ସେତିକି ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆପଣଙ୍କ ମୁହଁରେ ଯେମିତି ସବୁବେଳେ ହସ ଫୁଟଉଥିଲି, ଏ ବର୍ଷ ବି ନିଶ୍ଚିନ୍ତ ସେମିତି ହସ ଫୁଟେଇବାକୁ ଚେଷ୍ଟା କରିବି।
ଜୀନା ଆଙ୍କରିଂ କରୁଥିଲେ, କିନ୍ତୁ ଆଙ୍କରିଂରେ ଦର୍ଶକ ଆମକୁ ଚ୍ୟାନେଲ ମାଧ୍ୟମରେ ପଚାରନ୍ତି, ଆଙ୍କରିଂ ପାଇଁ ଛାଡ଼ି କମେଡ଼ି ଟ୍ରାକ୍କୁ ନେଲେ?
ଆଙ୍କରିଂ ଛାଡ଼ିଦେଲି କ'ଣ, ଚାରିଆଡ଼େ ପାଦ ଦେଲା ବେଳକୁ ଟିକେ ଅସୁବିଧା ହେଲା। ଆଙ୍କରିଂରେ ବି ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦେଇଥିଲେ। ମୁଁ ନିଶ୍ଚିନ୍ତ ପ୍ରଥମେ ଯେତେବେଳେ ଆଙ୍କରିଂ କରୁଥିଲି, ମୋ ହାତ ନିଶ୍ଚିନ୍ତ ଥରିଲା। ମୁଁ ଖାଲି ଥରୁଟିଏ କହିଥିଲି ଯେ ମୁଁ ନୂଆ ଷ୍ଟେଜ୍ ଚଢ଼ୁଛି ଆଉ ମୋର ଯେଉଁ ଯାହା ବି ଭୁଲ ହେବ ଆପଣମାନେ ମୋତେ ନିଶ୍ଚିନ୍ତ କ୍ଷମା କରିଦେବେ। ଫାଷ୍ଟ ପେଣ୍ଡାଲରେ ମୁଁ କହିଥିଲି, ଆଉ ଏତେ ଭଲ ପାଇବା ମିଳିଥିଲା ଯେ ମୁଁ ନାଁ ବି କରିଥିଲି ଆଙ୍କରିଂରେ, କୃଷ୍ଣା ଏଇଟା ମୋର ନାଁ ଥିଲା, ଭଲ କରୁଛନ୍ତି ବୋଲି। ଆଉ ଛାଡ଼ିଦେଲି, ପାରିଲିନି, ଆଉ ଚାରିଆଡ଼େ ମୁଣ୍ଡ ପୁରେଇଲା ବେଳକୁ ପାରିଲିନି ବୋଲି ଛାଡ଼ିଦେଲି।
ଗୋଟେ କମେଡ଼ି ଡାଇଲଗ୍ ହଉ, ଦର୍ଶକ ଯେତେବେଳେ ଆଜି ଉତ୍କଣ୍ଠା ସହ ଅପେକ୍ଷା କରି ବସୁଛନ୍ତି, ଜୀନା ଆଜି ରାଜଧାନୀ ଅପେରାର ରିହର୍ସାଲରେ ଅଛନ୍ତି, ଗୋଟେ କମେଡ଼ି ଡାଇଲଗ୍ ଟିକେ ହଉ।
କମେଡ଼ି ତ ଏଇଖା କ'ଣ କମେଡ଼ି ବାହାରିବ? କମେଡ଼ି ଏବେ ସିରିୟସ୍ ପୁରା ଅଛି ନା।
ପୁରୁଣା କମେଡ଼ି ହଉ, ଟିଭିରେ ଲୋକ ଆଗ୍ରହ ସହ ଅପେକ୍ଷା କରି ବସୁଛନ୍ତି।
ମୋର ଗୋଟେ ନାଟକ ଦୁର୍ଗା ମନ୍ଦିର ଥିଲା, ମୁକ୍ତି ମଣ୍ଡପ, ଏଇଟା ବି ଭଲ ଦର୍ଶକମାନେ ରିସିଭ୍ କରିଛନ୍ତି। ସେଇଟା ମୋର ଗୋଟେ ବୁଢ଼ୀ ପାର୍ଟ ଥିଲା। ହାତ ଛୋଡ଼ିଏ, ଟଚ୍ ମତ କରିଏ, ମେନେ ସତୀ ନାରୀ ଅଟେ। ସେ କହ ତୋର ଏତେ ଇଏ ପରେ କହି, ତାପରେ ତୁ ସତୀ ନାରୀ, ଏସେ ମତ କହିଏ, ମେରେକୁ ବାଧେଗା। ଆଉ ଦେଖିବୁନି, ଖୋଜି ପାଇବୁନି, ଚାଲିଯିବି ବହୁ ଦୂର, ଅଳପ ଦେଖାର ଗଳପ ଆମର, ଅଧା ରହିଗଲା ଆମ ପ୍ରେମ କାହାଣୀ। ରାମ ବନବାସ, ସେ ରାମ ଆଉ କୋଉଠୁ ଆସିବେ? ଯୋଗଣିକା ତ ପ୍ରେମ ମୋ ଠାରୁ ଏଉଠୁ ଶେଷ, ମୁଁ ଚାଲିଯିବି ମୋ ଗାଁ ବାଳ କାଟିକୁ।
ଧନ୍ୟବାଦ, ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଯେତେକ ମୋର ଭାଇମାନେ ଆସିଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଆପଣମାନେ ସେମାନେ ନଥିଲେ ଆମର କଥା, ଆମର ରହିବା, ଆମର ଯାହା ବି କିଛି ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ସବୁ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।